ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ଭୋକ ବୃଦ୍ଧି ପାଇଁ କ'ଣ କରିବେ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ଭୋକ ବୃଦ୍ଧି ପାଇଁ କ'ଣ କରିବେ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଯଦି ଖାଇବା ପିଇବାରେ ଭୋକ ଲାଗୁ ନଥାଏ କିମ୍ବା ଅରୁଚି ଲାଗୁଥାଏ, ସେଥିପାଇଁ କ'ଣ କରିବେ? ତେନ୍ତୁଳି ପତ୍ର ସହିତ ସାମାନ୍ୟ ହେଙ୍ଗୁ ଓ ଲୁଣ ମିଶ୍ରଣ କରି ଚଟଣି କରିବେ ଏବଂ ଖାଦ୍ୟ ଖାଇଲା ସମୟରେ ତାକୁ ଟିକିଏ ଟିକିଏ ଚାଟି ଚାଟି ଖାଇବେ। ତାପରେ କମାଲ କ'ଣ ହେଉଛି ଦେଖିବେ, ପ୍ରଚୁର ଭୋକ ଲାଗିବ ଏବଂ ରୁଚିକର ମଧ୍ୟ ଲାଗିବ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଅନେକ ପୁରୁଷ ମହିଳା ଏହା ବ୍ୟବହାର କରି ଲାଭବାନ ହେଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।